ଆମେ ଡ୍ୟାମ୍ନୁ ଯେନ୍ ଘେଡ଼ା ଗୁଲି ନେଇ ଆନିଥିଲୁ, ସେଟା କିନି ମାଂସ ଗୁରା ତାର ବାହାର କରୁଛୁ, ରାନ୍ଧମୁ, ସେଥିର୍ଲାଗି ବୋଲିକରା। ଭିଡ଼ିଓ ଲାଷ୍ଟ ଦେଖ ତ କେନ୍ତା ବାହାର କରୁଛୁ, ଦେଖ ଆଦେ କେନ୍ତା ବାହାର କରୁଛେ ଯେ, ଦେଖ ଏତ୍କି ବାହାର କରୁଛେ, ଆଉ ଏଇଟା ସବୁ ଅଛି, ସବୁ ବାହାର କରି ଲାଗବା। ଦେଖ ଏନ୍ତା ଚିଟକି ଚିଟକି କରି ଧୁଆ ହଉଛେ, ଦେଖ ପୁରା ବଢ଼ିଆ ସେ ପୁରା। ଏନ୍ତା ପୁରା ଚିଟକି ଚିଟକି କରି ଧୁଇବ, ଯଦି ରାନ୍ଧବ କେବେ କେବେ ହେଲେ, ଖାଇବ ହେଲେ। ତ ଫ୍ରେଣ୍ଡସ୍, ଦେଖ ଖୁପରିଟା ଯେତେ ଥିଲା ନା ହେତେ ଅଛି, ଆଉ ତାର ମାଂସଟା ହେଲା କେନ୍ତା ଦେଖାବ ଆନ୍। ଆଉ ଦେଖ ମାଂସଟା ଏତେ ନ ବାହାରିଛି, ଯେତେବେଲେ ଏଇଟା ଧୁଆ ଧୁଇ କର୍ମା ନି, ଆଉ କମ୍ କମ୍ ହେଇଯିବା, କାଏଁ ବୋଇଲେ କାଦ କଦାନ ସବୁ ଲଟକିଛି। ଆଉ ତାର ଚାଲ ଟିକେ ହିଟେଇକରା ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛେ ଯେ, କାଏଁ ବୋଇଲେ ଏତେ ମେହନତରେ କମେଇଛୁଁ, ଟିକେ ଖାଇମା ନି ହେଲେ କେନ୍ତା ହେବା?
ଚୁଲାକେ ପହିଲେ ଦେସନ୍, ତାର ବାଦ ଖାଇସନ୍।
ହେଁ?
ଚୁଲାକେ ଦେସନ୍ ପହିଲେ।
ପରେ ଚୁଲାକେ ପରେ ଦେଖ, ଆଦେ ଚୁଲାକେ ଟିକେ ଦେଦୁଁ, ଭୁଲି ଯାଇଥିଲି ହୋ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ଆସି ସାରିଛେଁ। ଆଉ ଇଟା ଆଜି ଗୁଟେ ସାଇ ବ୍ଲଗ୍ ଭିଡ଼ିଓ ବନଉଛେ, ବାକି କାଣା କି ଇଟା ପାର୍ଟ 2 ବନଉଛେ, ଯେନ୍ଟା କି ପହିଲା ତୁମେ ସେ ଭିଡ଼ିଓକେ ଦେଖିଛ, ଯେନ୍ଟା କି ଆମେ ଗେଣା ହୁଡ଼େ ଯାଇଥିଲେ, ଗେଣା ଗୋଲି ହୁଡ଼େ। ତ ସେଥିରେ ଭିଡ଼ିଓର ମାନେ ସେ ରନ୍ଧାବଢ଼ା ସିଷ୍ଟମଟା ରହିଯାଇଥିଲା, ଯେନ୍ଟା କି ସେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା। ସେତେବେଳେ ଭାବିଲି କି ଯେ ପାର୍ଟ 1 ପାର୍ଟ 2 କରିଦେସି। ତ ସେ ଭିଡ଼ିଓକେ ତୁମେ ତ ସାୟଦ ଦେଖିକରି ସାରିଛ। ତ ଯେତେ ଲୋକ ଇନ୍ତଜାର କରିଛ ନା, ଇ ଭିଡ଼ିଓରେ ଦେଖାବି। କାଏଁ ବୋଇଲେ ଜଣେ କହିଥିଲେ କମେଣ୍ଟ କରି କରି ଯେ ତୁମେ ଗେଣା ଗୁଲି କେନ୍ତା ରାନ୍ଧସ ଯେ ସେଟା ତୁମେ ଭିଡ଼ିଓରେ ଦେଖାବ କହିଥିଲେ। ତ ସେଥିର୍ଲାଗି ବୋଲିକରି ମୁଇଁ ଦେଖାବାର କାଏଁ ଚାହୁଁଛେଁ। ତ କଥା କାଣା କି ଗେଣା ଗୁଲିଟା ସେନେ ସିଝା ନଉଛେ, କାଏଁ ବୋଇଲେ ମୁଇଁ ଭିଡ଼ିଓକେ ଏଡିଟିଂ କରିଥିଲି, ମୋର୍ ସେ ପହଲା ଭିଡ଼ିଓଟା, ଆଜ୍ ନ ଦୁଇଟା ଭିଡ଼ିଓ ବନଉଛେ ନା, ସେ ପହଲା ଭିଡ଼ିଓଟା ଏଡିଟିଂ କରିଥିଲି, ତ ମୋର୍ ୱାଇଫ୍ କିନି କେତେ ବେଲୁ ସେନେ ସିଝେଇ ଦେଇଛେ, ତ ସେଟା ମୁଇଁ ଦେଖାବାର କାଏଁ ଚାହୁଁଛେ, ଆଉ କେନ୍ତା କେନ୍ତା କର୍ମା, କାଣା କର୍ମା, ଭିଡ଼ିଓରେ ତ ଦେଖାବି ଯେନ୍ତା ହେଲେ ବି। ତୁମେ ଦେଖ ଏନ୍ତା ଏଇଟା ସିଝାନ ହଉଛେ କହ ତ ଗୁଲି ଗେଣାକେ ଦେଖା ରହ ଟିକେ ଅଲଗା ଦେସି, ଟିକେ ଦେଖି ପକାବ। ଯଦି କେବେ ନାଇଁ କରେ ନା, କରିକିରି ଖାଇବ ଏନ୍ତା। ଯେନ୍ ଦେଖିପାରୁଥିବ ଆଦେ ଜୁଏ ଜଲୁଛେ ଏଇଟା, ଆଉ ଏଇଟା ଗେଣା ଗୁଲିଟାକେ ସବୁ ପାଏନ୍ ଟିକେ ଦିଆଯାଇଛି। ତ ଏଇଟା ସିଝୁଛେ, ସିଝିକରା ଯେତେବେଲେ ସରବା ନା, ଏନ୍ତା ଫାଲ୍ ଫାଲ୍ ହେବା ସବୁ, ଆଉ ତାର ଖାପନି ଗୁରା ହିଟବା, ଯେନ୍ଟା କି ତାର ଥିସି ଗୁଲିର ଖାପନି ଖପନା ସବୁ ଥିସି କହ ତ, ଖାପନି ଭିତରେ ମାଂସ ବାହାରସି। ତ ଯେତେବେଲେ ଏଇଟା ହେବା, ସିଝାବ ଏନ୍ତା ଅଧା ଘଣ୍ଟା ତ ନାଇଁ ଲାଗେ ଯେ, 20-25 ମିନିଟ୍ କେତେ ସିଝାବ, ହେଲେ ସବୁ ସିଝି ଯାଏସି। ତ ହେନ୍ତା ଯେତେବେଲେ ହେଇଯିବା ନା, ତାର ବାଦ କାଣା କର୍ମା ବ୍ଲଗ୍ ଦେଖାମା। ତ ଚલો ଏଇଟା ସିଝିକି ଭଲ୍ କରିକେ ତାର ବାଦ ଭେଟ କର୍ମା, ହେଲା। ତ ଜୁଏ ଜୁଆକେ ଟିକେ ଜାଲି ଦଉଁ ଆଉ ଭିଡ଼ିଓରେ ଦେଖୁଥ। ତ ଫ୍ରେଣ୍ଡ, ସେଟା ଦେଖ, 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 ଦେଖ। ତ ଏଟା ଗରମ ହେଇଗଲା ବେଲେ ଏখানে ଟାନି ପକାଲୁ। ଆଉ ଏଇଟା ସେ ଇଏ ଭାତ ନି ଛାଡ଼ସନ୍ କେ, ସେଥି ଦେଇ ଦଉଛୁଁ, ଯେନ୍ଟା କି ପାଏନ୍ ଗୁରା ସବୁ ପଲେଇ ଯିବା। ଆଉ ତାର ବାଦ ମାଂସ କେନ୍ତା ବନାମା ସେଟା ଭିଡ଼ିଓରେ ଦେଖାମା। ତ ଟିକେ ସିତଲୁ ଏଖେନ୍ ରହ। ତ ଫ୍ରେଣ୍ଡ, ସେଟା ଏଖେନ୍ ଯାଉଛେ ଆନି କାଞ୍ଜେ, ଯେନ୍ଟା କି ଗେଣା କେନା ଛାଡ଼ି ଦେଇଛୁଁ, ତ ଆନମା, ତାର ମାଂସ ବାହାର କର୍ମା। ବହୁତ ଲୋକ୍ ଖାଏସନ୍ ତ ବହୁତ ଲୋକ୍ ଜାନିଛନ୍, ତ ବହୁତ ଲୋକ୍ ନାଇଁ ଜାନି, ମାନେ ଗାଁ ଟାଉନିଆ ଲୋକ୍ ତ ନାଇଁ ଖାଆନ୍, ସତ୍ କଥା କହିଲେ ବହୁତ କମ୍ ଲୋକ୍ ଖାଏସନ୍। ତ ଫ୍ରେଣ୍ଡ, ନେଇକରି ଆସିଗଲା ଯେନ୍ଟା କି ଦେଖ ଗେଣାକେ, ଦେଖ କେନ୍ତା ଦିଖୁଛେ ଦେଖ, ମାନେ ତାର ଖାପନି ସବୁ ହିଟି ହିଁ ଯାଇଛେ ଅଧା। ଏଖେନ୍ ହିଟାବା ଦେଖ। ଆଉ ଫ୍ରେଣ୍ଡସ୍, କଥା କାଣା କି ତାର ଭିତରେ ଯେନ୍ ବାହାରୁଛେ କି ତାର କେ ନିଏ ଭିତରଟାକେ ନାଇଁ ଖାଅନ୍, ତାର ଉପରେ ଗୋଟେ ଛୋଟଟା ଥିସି ଯେନ୍ଟା କି କଲା ରହେସି, ଛୋଟଟା ଯେନ୍ଟା କି ଆଁଟ ରହେସି, ସେ ଜିନିଷଟା ଖାଏସନ୍। ତ ଫ୍ରେଣ୍ଡସ୍, ଇ ଗେଣାର ଆଜ୍ ଗୁଟେ ଷ୍ଟୋରିଟେ ବତାବି। ଗୁଟେ ଜାଗାରେ ପରେ ଏନ୍ତା ହେଲା, ମାନେ ଆମର୍ ଇ ପାଖେ ଅଛେ ଗୁଟେ ଗାଁ, ଗାଁର ନାଁ ମୁଇଁ ନାଇଁ ଧରେ, କାଏଁଯେ ବୋଇଲେ ଟିକେ ଅସୁବିଧା ବି ହେଇଯାଇପାରେ। ତ କେନ୍ତା ହେଲା କହେବି, ପହେଲା ପହେଲା ବିହା ହେଇଥିଲେ ପରେ ସେ ମାଇକିନା ଗୁଟେ ଆନିଥିଲେ, ପହେଲା ପହେଲା ବିହା ହେଇଗଲା। ହେଲେ ସେ ତାର୍ ବରଟା ପରେ କହେଲା କି ଯେ ଗେଣା ହୁଡ଼େଇକି ଆନଲା ପରେ ଯୁଡ଼େ, ଆଉ କହେଲା କି ଯେ ଇଟାକେ ରାନ୍ଧିଥିବୁ, ମୁଇଁ କାମ୍ ଯାଉଛେଁ, ଆବେ ଆଏ ଖାଇବି କହେଲା ପରେ। ମାନେ ଏନ୍ତା ଗେଣାକେ ଆନିଥିଲା ପରେ ସେ କାଁ କରଲା ଜାନିଛ? ସବୁ ଗୁରାକେ ମସ୍ତ ପୁରା ସାଫ ସୁତରା କରି ଏନ୍ତା ଗୁଟା ନଙ୍ଗର ଧୁଇ ଧୁଆ ଦେଲା ପରେ ଆଉ ଖଡ଼ର ବଡ଼ର କରି ଭାଜି ଦେଲା ପରେ ମସ୍ତ ଆଏବାର୍କେ ପରେ ଖାଇକେ ଦେଲା। କେନ୍ତା ହେଇଥିବା କଥା ଭାବି ଦେଖ, କେନ୍ତା ହେଇଥିବା ଗଜବ ହେଲେ କି ନା। ଏନ୍ତା ଏନ୍ତା ରାନ୍ଧି ଦେଇଥିଲା ପରେ ହୋ, ଏନ୍ତା ଏନ୍ତା ଗୁଟା ନଙ୍ଗର। ଆମେ ଏଇଟା ତାର ମାଂସ ବାହାର କରୁଛୁଁ, ବାକି ଏନ୍ତା ନୁହେଁ, ଗୁଟା ଗୁଟା ଭାଜି ଦେଇଥିଲା ପରେ। ଆଉ ଗୋଟେ କଥା କହେବାର୍ କାଞ୍ଜେ ଭୁଲି, ସେ ଟୁକେଲଟା କିନି ଟାଉନିଆ ଟୁକେଲ ଥିଲା ପରେ, ଟାଉନ୍ ଆନିଥିଲେ ପରେ, ହେଥିଲାଗି ସେ କିଛି ନାଇଁ ଜାନି। ଏନ୍ତା ରାନ୍ଧିଥିଲା, କାଁ କରବା, ଉପରି ନାଇଁ ଜାନି ଆଉ।
ତ ଫ୍ରେଣ୍ଡସ୍, ଦେଖ, ଖୁପରିଟା ଯେତେ ଥିଲା ନା ହେତେ ଅଛି, ଆଉ ତାର ମାଂସଟା ହେଲା କେତେ ଦେଖାବୁ ଆନ୍। ଆଉ ଦେଖ, ମାଂସଟା ଏତେ ନ ବାହାରିଛି। ଯେତେବେଲେ ଏଟା ଧୁଆ ଧୁଇ କର୍ମା ନି, ଆଉ କମ୍ କମ୍ ହେଇଯିବା, କାଏଁ ବୋଇଲେ କାଦୋ କଦାନ ସବୁ ଲଟକିଛି, ଆଉ ତାର ଟିକେ ଟିକେ ଏକ୍ସଟ୍ରା କାଣା ପଲେଇ ଯାଏସି, ଏନ୍ତା କରି ବହୁତ କମ୍ ହେବା ଦେଖୁଥ। ତ ଏନ୍ତା ହେସି ଫ୍ରେଣ୍ଡ, ଯେତେ ଆନିଥିବ ନା ହେତାନୁ ପାଞ୍ଚ ଭାଗର ଭାଗେ ହେସି, ବୁଝିପାରଲ? ପାଞ୍ଚ ଛଅ ଭାଗର ଭାଗେ ହେସି। ତ ଫେର୍ ଏଟା ଧୁଆ ଧୁଇ କର୍ମା, ପୁରା ବଢ଼ିଆ ସେ ସାଫ ସୁତରା କରିକି ଧୁଆ ଧୁଇ କର୍ମା। ତାରପରେ କେନ୍ତା କେନ୍ତା ରାନ୍ଧମା, କେନ୍ତା କାଣା କର୍ମା, ସେଟା ତ ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡ ଦେଖ, ଏଇଟା ଧୋଇବାର କାଜେ ନେଇ ଆନଲୁ। ଆଉ ଦେଖ, ଏଇଟା ଚିଟକି ଚିଟକି କରି ଧୋଉଛେ ପୁରା ଏଇଠିକା, ମାନେ ବହୁତ କାଦୋ ବାହାରସି ହୋ। ଏଇଟା ଥରେ ଦୁଇ ଥର ଧୋଇ ସାରଲାନ। ଆଉ ମତେ କହେବାର୍ ବି ନି କି ମୁଇଁ ଧୋଉଛେଁ ବୋଲିକରା। ଭିଡ଼ିଓ ମୁଇଁ ଆଜି କଥା ଲାଗୁଥିଲି ଫୋନ୍ ଥି, ଆସିକରି ମସ୍ତ ଧୋଉଛି ଜାଣେ। କାଁ କର ପରେ କେହି ସାଥ ନି ଦେବାର ମତେ।
ଆଚ୍ଛା, କେ
ଦେଖ, ଏନ୍ତା ଚିଟକି ଚିଟକି କରି ଧୁଆ ହଉଛେ, ଦେଖ, ପୁରା ବଢ଼ିଆ ସେ ପୁରା। ଏନ୍ତା ପୁରା ଚିଟକି ଚିଟକି କରି ଧୋଇବ ଯଦି ରାନ୍ଧବ କେବେ କେବେ ହେଲେ, ଖାଇବ ହେଲେ। ତାପରେ ଯେନ୍ତା କରି ଚିଟକି ଚିଟକି କରି ଧୋଇବ, ଆଉ ଧୋଇ ସାରିଲେ ତାର ବାଦ ଦେଖୁ ତ କେନ୍ତା କର୍ମା ଯେ। ତ ଫ୍ରେଣ୍ଡ, ସେଟା ଦେଖେ ରନ୍ଧାବଢ଼ା କର୍ମୁ, ତ କଢ଼େଇ କଢ଼ା ଚଲ ବସେଇ ଦଉଁ। ଆଦେ ଦେଖ। ଆଉ ଇତାର ଲାଗି ବୋଲିକି ଦେଖ କାଣା ରଖିଛୁ, ସେଟା ହଉଛି ଟମାଟର ଆଉ ପିଆଜ ଦୁଇଟା କାଟିକି ରଖିଛୁ। ତ ଫ୍ରେଣ୍ଡସ୍, ମସଲା ଦେଖ, ଆଦେ ମିଟ୍ ମସଲା ଗୁଟେ ଅଛେ, ଆଉ ତାର ବାଦ ଇଟା ଅଛେ ଦେଖ, ଆଦେ ଚିକେନ ମସଲା ଗୁଟେ ଅଛେ, ଆଉ ଇଟା ହଉଛେ ଅଦା ଲସୁନ ପେଷ୍ଟ ଆଉ ହଳଦୀ, ଆଉ ଇଟା ହଉଛେ ତେଲ, ଯେନ୍ଟା କି ରିଫାଇନ୍ ତେଲ। ତ ଏଖେନ୍ ଦେଉଛେ ତେଲ, ଦେଖ ଆଦେ। ଏଖେନ୍ ଯେନ୍ତା ତେଲ ଗରମ ହବା, ତାର ବାଦ ଦେଇଦେବା ପିଆଜକେ। ଆଉ ଏଇଟା ହଉଛେ ମାଂସ, ଏଇଟା ଖୁବ୍ ଖୁବ୍ ତୁମକେ ଜନଉଛେ, ବାକି ନିନୁ ଗଦେ ଦେଲେ। ଆଉ ଦେଖ, ଏତେ ନ ଅଛି। ତ ଏଇଟା ହଉଛେ ଗେଣା ଶିକାର ଦୋସ୍ତ, ଦେଖ ଗେଣା ଶିକାର। ତ ଏଇଟା ଗରମ ହେଇଗଲାନ, ଏଖେନ୍ ସରସୋ ଫୁଟନା ଦେବା। ଦେଖ, ଆଦେ ସରସୋ ଫୁଟନା ଦେଇଦେଲା। ଏଖେନ୍ ଏଟା ପିଆଜ ଦେଇଦେଲୁ ଦେଖ। ତ ସବୁ ମସଲାକେ ଦେଖ, ଆଦେ ଗୁଟେ ଦେଇକିରା ଏଟା ପାନି ଟିକେ ଗୁଲାଗୁଲି ଚାଲୁଛେ ଏଟା। ଏଟା ପିଆଜ ହେଇଗଲା ଲାଲ ଦେଖ, ଏଖେନ୍ ଏଟା ସିଧା ଝପେଇ ଦେମା ଗେଣାକେ। ତ ଏଖେନ୍ ଏଟା ନୁନ୍ ଲଗା ହଉଛେ, ଯେନ୍ଟା କି ଦେଖ ଆଦେ। ହେଇଗଲା, ଖୋବି ଯିବା। ତ ଏଖେନ୍ ଏଟା ଟମାଟରକେ ଦେଇ ଦଉଛୁଁ, ଦେଖ ଆଦେ ଟିକେ ବେଲ ସିଝବା, କାଏଁ ବୋଇଲେ ଏଟା ରାନ୍ଧବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ସିଝିଯିସି କହ ତ। ଛୋଟ ଛୋଟ ଜିନିଷ ନା ବୋଇଲେ ବହୁତ ଜଲ୍ଦି ହେଇସି। ତୁଇ ମସଲା ଦେବୁ ପହେଲା?
ମସଲା ଦେବୁ।
ମସଲା ଦେବୁ? ତ ପହେଲା ମସଲା ଦେବା ପରେ। ତ ଏଟା ମସଲା ଲଗେଇଦେଲୁ ଦେଖ ଆଦେ। ଲୁଟକି ପତଲା ଟମାଟରଟା ଦେଇଦେ, ପାଏନ୍ ବାହାରବା। ଘାଟି ଦିଆ ଟିକେ ଡାବି ଦେ। ଟିକେ ଡାବି ଦେ, ପାଏନ୍ ଟିକେ ଦେଇକରା। ତ ଥିପେ ଯାକ ପାଏନ୍ ଦେଇଦେମା, ଟିକେ ଦେଖ ଖାଲି। ହଁ, ହେଲା, ହେଲା। ଡାବି ଦେଲା, ଏଖେନ୍ ଟିକେ ବେଲ୍ ଥିବା, ଆଉ ଫିର୍ ଗିଆମା ଦେଖମା। ତ ଫ୍ରେଣ୍ଡ, ସେକେଣ୍ଡ ଟିକେ ବହରେଇ ଦେମି ଏଟାକେ। ଦେଖ ଫ୍ରେଣ୍ଡସ୍, ହେଇଗଲା ଏଟା। ବେଶୀ ଟାଇମ୍ ନି ଲାଗେ ରାନ୍ଧବାର୍ ଲାଗି ଗେଣା ଶିକାର। ଗେଣା ହଉ କି ଗୁଲି ହଉ, ମାନେ ରାନ୍ଧି କାଞ୍ଜି ବେଶୀ ଟାଇମ୍ ନି ଲାଗେ, ପୁରା ବହୁତ ଜଲ୍ଦି ହେଇଯିସି। ଦେଖ କେନ୍ତା ଦିଖୁଛେ ଯେ। ଆର୍ ଟିକେ କେତେ ଜଷ୍ଟ ସିଝବା ହେଲେ ସିଝି ଯାଉ, କାଞ୍ଜି ବୋଇଲେ ପାତଲଘଣ୍ଟା ଟିକେ ଗୁଟା ଗୁଟା ଅଛେ ନ। ତ ଥିପେ ଯାକର ଚାଲ ଆର୍ ପାନି ଦେଇଦଉଁ, ଟିକେ ଯାକର ମାତ୍ରା ଦେଇଦଉଁ। ତ ଏଖେନ୍ ଚଲ ବହରେଇକିରା ଦେଖୁଁ କେନ୍ତା ହେଇଥିବା ଯେ। ଦେଖ ଫ୍ରେଣ୍ଡସ୍, ପୁରା ହେଇଗଲା ପୁରା। ଏଟା ଏଖେନ୍ ଉତରାବାଟା ଡାଇରେକ୍ଟ ଖାଇବାରଟେ ପୁରା ପାଗେ ଅଛି। ଦେଖ କେନ୍ତା ଦିଖୁଛେ ଯେ ଖାଲି।
ୱାହ, ୱାହ।
ଆଉ ମୁଇଁ ଦେଶୀ ଯୁଗାଡ଼େ କେନ୍ତା ଉତରାସି ଦେଖ। ଦେଖ କେନ୍ତା ଉତରାସି ମୁଇଁ। ହଁ, ଛିଟକି ଗଲା ରେ ବା। ଚାଲ, ଟିକେ ହିଟେକରା ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗୁଛେ ଯେ। କାଁଜେ ବୋଇଲେ ଏତେ ମେହନତରେ କମେଇଛୁଁ, ଟିକେ ଖାଇମା ନି ହେଲେ କେନ୍ତା ହେବା?
ଚୁଲାକେ ପହିଲେ ଦେସନ୍, ତାର ବାଦ ଖାଏସନ୍।
ହେଁ?
ଚୁଲାକେ ଦେସନ୍ ପହିଲେ।
ପହିଲେ ଚୁଲାକେ ପରେ ଦେଖ, ଆଦେ ଚୁଲାକେ ଟିକେ ଦେଇଦଉଁ, ଭୁଲି ଯାଇଥିଲି ହୋ। ଟିକେ କରା ଶାଗ୍ ଖାଏମା, ବେଲବୁଡ଼ା ବେଲବୁଡ଼ା ଖାଏମା ଭାତ ଥି। ଏ ବା, ହେତ୍କି ନେବୁ କେଁ ବୋ? ଆମେ ଦେଖ, ଏଟା ଚକନା ହିସାବ କରୁଛୁ, ସେ ଭଜା ମିତା। ମାନେ, ଆପଣ ଚାଲ ଟେଷ୍ଟ କରୁଁ କେନ୍ତା ଲାଗୁଛେ ଯେ। ମୁଡ଼େ ତ ପଞ୍ଚେଇ ଗଲାନ ଖାଇବାର୍ ଲାଗି। ବାହ, କାଁ ଲାଗୁଛେ ହୋ ପୁରା। ଖାଲି ନୁନ୍ ଟିକେ ଜିତିଗଲା ହୋ, ଟିକେ ଜଷ୍ଟ। କେନ୍ତା ଦିଖୁଛେ ଯେ। ଭଲ ଲାଗୁଛେ କି? ଆଉ ସେ କହୁଛେ, ପାଏନ୍ ଆଣିଦିଅ କହୁଛେ, ତ ପାଏନ୍ ବି ଆଣିଦେମା, ଘରର ବି କାମ କର୍ମା। ତେରେ ସାରି ଦଉଁ। ଖାଇଗଲୁ। ଏ ଗୋଟେ କାଣା ପକଉଛେ ଏଇଟା ଭିତରେ, ଚୁର୍ କରୁଛେ। ପାସ୍କେ ଯୁହେଁ ରହ। ବନ୍ଦ ହେଇଗଲା ହୋ, ପାସ୍କେ ଆଇଲି ବେଲେ ଭିତରେ କେନେ କାଣା ଗୋଟେ ଅଛି। ଏତେ ରାନ୍ଧଲୁ ଖାଇଲୁ ଯେ ଏତେ ବଢ଼ିଆ ନାଇଁ ଲାଗି, ବାକି ଏଥରଟା ବହୁତ ଭଲ ଲାଗୁଛେ ହୋ। କାଏଁ ବୋଇଲେ ମସଲା ଟିକେ ଅଧିକା ପଡ଼ିଛେ ତ ହେଲେ। ବାହ। ତମର ଘରେ କିଛି ଏନ୍ତା ରନ୍ଧା ଯାଏସି? ଚାଟି ଚୁମିକରି ଖାଇଦେଲି ପୁରା। ତ ଆମର ଘରେ ଫ୍ରେଣ୍ଡସ୍ କିଛି ଏନ୍ତା ପ୍ରକାରରେ ରନ୍ଧା ହେସି ଗେଣ୍ଡା ତୁନ୍, ଗେଣ୍ଡା ଭଜା କହ ତ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଖତମ କର୍ମା, କାଏଁଯେ ବୋଇଲେ ଏଟା ଗୋଟେ ଛୋଟ ଭିଡ଼ିଓ ବନାଲି, ଯେନ୍ଟା କି ପାର୍ଟ 2 ଗେଣ୍ଡା ଭଜାର। ଆମେ ତା କେନ୍ତା ଧରି ଯାଇଥିଲା, କେନ୍ତା କାଣା କଲା ସବୁ ତ ଦେଖାଲି ବି, ଆଉ କେନ୍ତା ରନ୍ଧା ସେଟା ବି ଦେଖାଲି। ତ ଏନ୍ତା ହିଁ କୋସିସ୍ କରୁଥିବି ଅଲଗ ଅଲଗ ରକମର ଭିଡ଼ିଓ ବନାବା ଲାଗି, ଯେନ୍ଟା କି ଆର୍ ଦିନେ ଭାବୁଛେଁ କି କାଇଝରି ଯିମା, ସେଟା ବି ଦେଖ ଆଗର ଷ୍ଟୋରି ବି ବତେଇ ଦେଲିନ, ବାକି କାଇଝରି ଯିମା ସେଟା ବି ଅଲଗ ସେ ଭିଡ଼ିଓ ବନାମା। ହେଥିର୍ଲାଗି ଚ୍ୟାନେଲ୍ରେ ସବୁବେଲେ ଦେଖୁ ତ ବହୁତ ହି ମଜା ଲାଗ୍ବା, ଅଲଗ ଅଲଗ କିସମର ଭିଡ଼ିଓ ଦେଖବାର୍ କେ ମିଲବା ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଖତମ କରୁଁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫିର୍ ଭେଟମା କାଲି। Bye friends.